ନମସ୍କାର, ମୁଁ ହେଉଛି ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରାକ୍ତନ ଅଧ୍ୟକ୍ଷ, ମଙ୍ଗଳା ମହାବିଦ୍ୟାଳୟ, କାକଟପୁର। ଆପଣମାନେ ଆଜି ଆସିଛନ୍ତି ନବବର୍ଷର ୱିଶ୍ ନେବା ପାଇଁ, ମୁଁ ଭାରି ଖୁସି। ଆପଣଙ୍କୁ ଧନ୍ୟବାଦ ଦେଉଛି, ବଧେଇ ଜଣାଉଛି। ଏବଂ ଆଉ ଦିନେ ପରେ ଆମର 2021 ଚାଲିଯିବ, ଆମକୁ ବିଦାୟ ନେବ ଏବଂ 2022 ଆସୁଛି। 2022 ନବବର୍ଷରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏ ଅଞ୍ଚଳ ଚାରିଛକ ତଥା ଆମ ରାଜ୍ୟ ତଥା ଦେଶର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଏଇ ଯେଉଁ ଓମିକ୍ରନ୍ ଆସୁଛି, ଏ ଓମିକ୍ରନ୍ ଯେଉଁ ଭୟ ସୃଷ୍ଟି କରିଛି, ତାହା ନିଶ୍ଚିତ ରୂପେ ଭଗବାନଙ୍କ ଦୟାରୁ ଏବଂ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ରୂପେ ଆମେ ତାକୁ ଅତିକ୍ରମ କରିଯିବା, କାରଣ କୋଭିଡ଼କୁ ଆମେ ସମ୍ମୁଖୀନ ହେଇଛେ ଏବଂ ଏଇ ଯେଉଁ ବର୍ତ୍ତମାନ ଓମିକ୍ରନ୍ ଆସିଛି, ନିଶ୍ଚିତ ରୂପେ ଏକ ବିପଦ ସୃଷ୍ଟି କରିଛି। ଆମେ ସମସ୍ତେ ସଚେତନ ରହିବା ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ ଏବଂ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ, ଅନୁସରଣ କରନ୍ତୁ ଏବଂ ଯେମିତି ଆମେ ସେଥିରେ ସକ୍ସେସଫୁଲ୍ ହେଇପାରିବା। ସମସ୍ତେ ଯଦି ମିଳିମିଶି ଆମେ ଯୁଦ୍ଧ କରିବା ଓମିକ୍ରନ୍ ବିରୁଦ୍ଧରେ, ନିଶ୍ଚିତ ରୂପେ ଆମେ ସେଥିରୁ ରକ୍ଷା ପାଇଯିବା। ପୁଣି ଥରେ ସମସ୍ତଙ୍କୁ ବଧେଇ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ 2022 ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧି ଏବଂ ସ୍ୱାସ୍ଥ୍ୟକର ବର୍ଷଟିଏ ହେଉ ଏବଂ ଏହା ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ରହୁ ବୋଲି। ଧନ୍ୟବାଦ।